ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡ୍ରାଗନ ଚୀନ ଭୁଲ ପରେ ଭୁଲ କରିଚାଲିଛି, ଯାହାର ପରିଣାମ ଏବେ ଭୋଗିବାକୁ ଯାଉଛି। ତେବେ ଯେତେବେଳେ କଥା ଭୁଲ ଉପରକୁ ଆସେ ଚୀନର, ସେ ନକଲି ସାମଗ୍ରୀ ହେଉ ବା କୌଣସି ଦେଶ ସହ ଏକ ଛତ୍ରବାଦୀ କଥା ହେଉ ଆସିଥାଏ ଚୀନର। ତେବେ ଚୀନର ଏହି ବୁଦ୍ଧି ଏତିକି ନୁହେଁ, କଥା ସୀମା ଉପରେ ହେଉ ବା କୌଣସି ଦେଶକୁ କରଜାଲରେ ଫସାଇ ସେମାନଙ୍କର ଫାଇଦା ଉଠାଇଥାଏ ଧୋକାବାଜ ଚୀନ। ତେବେ ନକଲି ସାମଗ୍ରୀ ବ୍ୟବସାୟୀ ହେଉ ବା ଆଉ କିଛି ମାମଲା, ସବୁ ମାମଲାରେ ଚୀନର ଭୁଲ ସାମ୍ନାକୁ ଆସିଥାଏ। ତେବେ ଚୀନଠାରୁ କରଜ ନେଇଥିବା ଦେଶ ବୁଝି ସାରିଥିବେ ଯେ ଜାଣିକି ହେଉ ବା ଅଜାଣତରେ ହେଉ ବା ଠିକ୍ରେ ହେଉ ଚୀନଠାରୁ କରଜ ନେବା ଆମମାନଙ୍କର ବଡ଼ ଭୁଲ ହୋଇଛି। ଯେଉଁମାନେ ଚୀନର ସାମଗ୍ରୀକୁ ଆୟତ୍ତ କରୁଥିବେ, ସେମାନେ ଜାଣିସାରିଥିବେ ଯେ ଚୀନର ସାମଗ୍ରୀ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ ଏବଂ ଚୀନର ସବୁ ପଡ଼ୋଶୀ ଦେଶ ଏହା ବୁଝିସାରିଥିବେ ଯେ ଚୀନ ଭଳି ପଡ଼ୋଶୀ ଯଦି ରହିଥିବେ, ସେମାନଙ୍କ ସୀମା ସବୁଠାରୁ ଅସୁରକ୍ଷିତ ରହିଛି। ଚୀନର ନୀତି ହେଉ ବା କାରବାର, ସବୁ ମାମଲାରେ ଅପବାଦ ଝୁଲି ରହିଛି ଚୀନର ଏହି ପରିସ୍ଥିତି ସମୟରେ। ତେବେ ଚୀନର କୌଣସି ଜଣେ ବ୍ୟକ୍ତିଙ୍କୁ ଯଦି ମଜବୁତ ଜଣାଯାଏ, ସେ ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ଯାହା ଚୀନର ଏକ ଛତ୍ରବାଦୀ ବି କହିଲେ ବି ଭୁଲ ହେବ ନାହିଁ। ତେବେ ଜାଣନ୍ତୁ କି ବୈଶ୍ୱିକ ସ୍ତର ଉପରେ ବଦନାମ ହୋଇସାରିଛି ଚୀନ ଏବଂ ଲଗାତାର ଖସିଛି ତଳକୁ ଅର୍ଥ ବ୍ୟବସ୍ଥା ଏବଂ ଅନ୍ୟ ଦେଶ ସହିତ ସମ୍ପର୍କ ଛିନ୍ନ ସମୟରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର କେତେ ଅବଦାନ ରହିଥିଲା। ଗୋଟିଏ ସମୟ ଥିଲା ଚୀନ ବିଶ୍ୱର ଦ୍ୱିତୀୟ ଅର୍ଥ ବ୍ୟବସ୍ଥା ହୋଇସାରିଥିଲା। ସେତେବେଳେ ସେଠାରେ ସବୁକିଛି ଭଲ ଚାଲିଥିଲା। କିନ୍ତୁ 2013ରେ ମଜବୁତ ରାଷ୍ଟ୍ରପତି ସି ଜିନପିଙ୍ଗ ସମ୍ଭାଳିଲେ, ଯାହାଙ୍କର ମୁଖ୍ୟ ଫୋକସ୍ ଥିଲା ମାଓ ତୁଙ୍ଗ ଭଳି ଏକ ଛତ୍ରବାଦୀ ହେବା ପାଇଁ। ଏହି କଥା ସେତେବେଳେ ଜଣାପଡ଼ିଲା କି 2017ରେ ସିସିପିରେ କେନ୍ଦ୍ରୀୟ କମିଟି ସି ଜିନପିଙ୍ଗ ବିଚାରକୁ ଚୀନ ସମ୍ବିଧାନର ଭାଗ କଥା ଜଣାଇ ଦେଇଥିଲେ। ଚୀନ ମିଡିଆର ସ୍ୱତନ୍ତ୍ରତା ବା ମାନବ ଅଧିକାରକୁ ଏମିତି ବି କିଏ ମୁଖ୍ୟ ନେଇନଥାନ୍ତି, କିନ୍ତୁ ସି ଜିନପିଙ୍ଗଙ୍କ ନେତୃତ୍ୱର ସ୍ଥିତି କଥାବାର୍ତ୍ତାଠାରୁ ଆହୁରି ବି ଅଧିକ ହୋଇସାରିଛି। ତେବେ ସମୁଦାୟ ଉପରେ ଅତ୍ୟାଚାର ହୁଏ, ହଂକଂରେ ଲୋକତନ୍ତ୍ର ମାନୁଛନ୍ତି ଯେ ପ୍ରଦର୍ଶନକାରୀଙ୍କ ଉପରେ ବର୍ବରତା ହେଉ ବା ତାଇୱାନରେ ସ୍ୱତନ୍ତ୍ରତା ଏବଂ ଆନ୍ଦୋଳନରେ ଚାଲିବା ପାଇଁ ପ୍ରୟାସ। ତେବେ ସି ଜିନପିଙ୍ଗ ମହୋଦୟ ସବୁକିଛି କରିଛନ୍ତି, ଯାହା ଚୀନର ଛବିରେ ଜବରଦସ୍ତ ଡ୍ରପ୍ କରାଯାଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ କାର୍ଯ୍ୟକଳାପ ସ୍ନାନାକର ଭରି ରହିଛି। ସେ ହଂକଂର ଲୋକତନ୍ତ୍ର ସମର୍ଥକ ପ୍ରଦର୍ଶନରେ ଭୟଙ୍କର ଆକ୍ରୋଶ ବଢ଼ିବା ହେଉ ବା ତାଇୱାନ କି ସ୍ୱତନ୍ତ୍ରତା ଆନ୍ଦୋଳନ ଏବଂ ତା ପାଇଁ ବଢ଼ୁଥିବା ଆନ୍ଦୋଳନ ବୈଶ୍ୱିକ ସମର୍ଥନ ହେଉ ବା ପୁଣି ଉହାନ ସହରରୁ ଭାଇରସ ବାହାରିଥିବା ଚୀନ ପ୍ରଶାସନର ଅକ୍ଷୁଣ୍ଣ ଅଛି କି ନାହିଁ। ଇତିହାସ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସବୁବେଳେ ମନେ ରଖିବେ କି ସେ କମ୍ୟୁନିଷ୍ଟ ଚୀନକୁ ବାଡ଼ ପକାଇ ରଖିବେ। ତେବେ ସି ଜିନପିଙ୍ଗଙ୍କ ନେତୃତ୍ୱରେ ଚୀନର ବାସ୍ତବିକ ରେଖା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏହିପରି ହେବ ନାହିଁ ତ ଆଗକୁ ଆସୁଥିବା ଦିନରେ କମ୍ୟୁନିଷ୍ଟ ନାମ ଏବଂ ନିଶାନ ହଜିଯିବ, ଯେଉଁଥିପାଇଁ କେବଳ ଜଣେ ବ୍ୟକ୍ତି ଉତ୍ତରଦାୟୀ ରହିବ, ସେ ହେଉଛନ୍ତି Xi Jinping. Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।